ଅଭିଯୋଗ ଶୁଣାଣି ଶିବିରରେ ଚାଷୀଙ୍କ ହଟ୍ଟଗୋଳ। ମଣ୍ଡିରୁ ଧାନ ନ ଉଠିବା, ଧାନ ପଡ଼ି ଗଜା ହେବା ଅଭିଯୋଗରେ ଶତାଧିକ ଚାଷୀ ଉଲୁଣ୍ଡା ବ୍ଲକରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପ୍ରତିବାଦ କରିଛନ୍ତି। କୋଟସମଲେଇ ମଣ୍ଡିରେ 10,000 ପ୍ୟାକେଟ୍ ଧାନ ପଡ଼ି ବର୍ଷାରେ ଭିଜି ଗଜା ହୋଇଗଲାଣି। ଆହୁରି ଅନେକ ଚାଷୀ ବର୍ଷା ଭୟରେ ଧାନ ସବୁ ନିଜ ଘରେ ଓ ଖଳାରେ ପକାଇଛନ୍ତି। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ମଣ୍ଡିକୁ ଗାଡ଼ି ପଠାଯାଉନି। ଫଳରେ ଚାଷୀଙ୍କ ଧାନ ଗଜା ହୋଇଯାଇଥିବା ବେଳେ ଚାଷୀଙ୍କ ଟୋକନ ମଧ୍ୟ ଲାପ୍ସ ହେବା ଆଶଙ୍କା ରହୁଛି। ଶତାଧିକ ଚାଷୀ ଗଜା ଧାନ ବସ୍ତା ଧରି ଉଲୁଣ୍ଡାରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସ୍ଥଳରେ ପହଞ୍ଚିଥିଲେ।
ଯାହା ତାମାନେ ଏମାନେ ଆମର ଚାଷୀମାନଙ୍କର, ଲୋକମାନଙ୍କର ଯେଉଁମାନେ ସେବକ ମାନେ, ସେମାନେ ଚେୟାରରେ ବସିକିରି ଆମେ ଚାଷୀମାନେ ଆମ ଅବସ୍ଥା ଦେଖାବାର ଲାଗି ଯାଇଥିଲୁ। ଧାନ ଯେନ୍ ଗଜା ହେଇଗଲାନ, କୋଟସମଲାଇ ମଣ୍ଡିରେ ହଜାର ହଜାର, 8,000 10,000 ପ୍ୟାକେଟ୍ ଧାନ ରୋଡ଼ରେ ପଡ଼ିଛେ। ତିନି ତିନି ଥର ଲେଖାନ୍ ଆମେ ଶୁଖେଇକିରି ତାକେ ଉଲ୍ଟେଇକିରି ବସ୍ତା ଘିନିକିରି ଭରି ସାରିଲୁନ, ମିଲରର ଗାଡ଼ି ଦେଖା ନାହିଁ। ଆମେ ଆଜି ତାମାନେ ଆମେ କହିଯାଇଥିଲୁ, ଯଦି ଆମର ଧାନ ରଥଯାତ୍ରା ପୂର୍ବରୁ ନାଇଁ ଉଠବା, ସେ ଟ୍ରାଫିକ୍ ବ୍ୟବସ୍ଥା ବି ସମସ୍ୟା ହେବ। ଯଦି ରଥଯାତ୍ରା ପୂର୍ବରୁ ନାଇଁ ଉଠାବେ ବୋଲେ ସ୍ଥିତି ଅସମ୍ଭାଳ ହେବ, ରାଜରାସ୍ତାରେ ଆନ୍ଦୋଳନ ହେବା ବୋଲିକି ଆଜି ଆମେ ବିଦ୍ରୋହ କରି ଆସିଥିଲୁ।
ମୋରଟା 15 ତାରିଖ ହେଲାନ ଧାନ ଗଦାଲି ମଣ୍ଡିରେ। ତାପରେ ବର୍ଷା ହେବା ଫଳରେ ମୋରଟା ସବୁକେ ସବୁ ଫେନ୍ ଭିଜିଗଲା। ତାହାକେ ଶୁଖା ହେଲା, ଶୁଖାଇକିରି ଲେବଲ୍ ଲଗାଇକିରି ବସ୍ତା ଫେନ୍ ଘେନିକିରି ସବୁ ଯାକ ପାକେଟ୍ ଯାକ ପଲଟା ହେଲା, ପଲଟାଇକିରି ଯାଇକିରି ଫେନ୍ ଥପି ମରା ହେଇଛି। ଆଜିକି ଆଜି 9 ଦିନ ହେଇଗଲାନ, ତଥାପି ଗଲା ସେ ଧାନ ନାଇଁ ଉଠବାର୍। ତାହେଲେ ଆଜ୍ଞାଙ୍କୁ କହିଲୁ, ସେମାନେ ବୋଲୁଛନ୍ 26 ତାରିଖ ଭିତରେ ଧାନ ଉଠବା ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଯଦି ନାଇଁ ଉଠବା 26 ତାରିଖ ଭିତରେ, ତାହାରୁ ଆମେ ଆସିକି ରାଜରାସ୍ତାକେ ଓହ୍ଲେଇକିରି।